ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ, ଆପଣଙ୍କୁ ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ଚାକିରି ପାଇଁ ବଢ଼ିଲା ବୟସ ସୀମା। କ'ଣ ରହିଛି, ସମ୍ପୂର୍ଣ୍ଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ଯେବେ ଏପରି ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତାହେଲେ ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ବର୍ତ୍ତମାନ ରାଜ୍ୟ ସରକାର ସମସ୍ତ ସରକାରୀ ଚାକିରି ପାଇଁ ବୟସ ସୀମାକୁ 32 ବର୍ଷ ପରିବର୍ତ୍ତେ 38 ବର୍ଷକୁ ବୃଦ୍ଧି କରିଛନ୍ତି। ତାହା ମଧ୍ୟ କେବଳ 3 ବର୍ଷ ପାଇଁ, ଯାହାକି 2021, 2022, 2023 ବର୍ଷ ପାଇଁ। ଆଗରୁ ବୟସ ସୀମା ଜେନେରାଲମାନଙ୍କ ପାଇଁ ଥିଲା 32 ବର୍ଷ, SC, ST, OBC ମାନଙ୍କ ପାଇଁ ତାହା 5 ବର୍ଷ କୋହଳ ହୋଇ 37 ବର୍ଷ ଥିଲା ଓ PWD ମାନଙ୍କ ପାଇଁ ସେଇଟା 10 ବର୍ଷ ବଢ଼ି 42 ବର୍ଷ ରହୁଥିଲା। କିନ୍ତୁ କ୍ୟାବିନେଟ୍ର ନିଷ୍ପତ୍ତି ପରେ ଏହା ଉପରେ 32 ବର୍ଷରୁ 38 ବର୍ଷ କରାଯାଇଛି। ସମସ୍ତ ଲେଡ଼ିସ୍ମାନଙ୍କ ପାଇଁ କିନ୍ତୁ ତାକୁ 43 ବର୍ଷ ରଖାଯାଇଛି। ଜେନେରାଲ PWD ମାନଙ୍କ ପାଇଁ 48 ବର୍ଷ ତାହା ହେଇଗଲା। SC, ST, OBC, PWD ମାନଙ୍କ ପାଇଁ କିନ୍ତୁ ତାକୁ 53 ବର୍ଷ ରଖାଗଲା। ଆଉ ଯେଉଁ ଭାଇମାନଙ୍କ କିମ୍ବା ସାର୍ମାନଙ୍କର ଚାକିରି ଅନ୍ୱେଷଣରେ ଥିଲେ ଆଉ ତାଙ୍କ ବୟସ ଚାଲିଯାଇଥିଲା, ସେମାନଙ୍କ ପାଇଁ ଗୋଟିଏ ବରଦାନ ସଦୃଶ। ସରକାରଙ୍କ ଏହି ନିଷ୍ପତ୍ତି ପରେ ସେମାନେ ନିଶ୍ଚିନ୍ତରେ ଗୋଟିଏ ଗୋଟିଏ ଚାକିରି ପାଇପାରିବେ। ଆଉ ଏଇଟା ହେଉଛି ସରକାରଙ୍କର ଗୋଟିଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ଯଦି ଏତେବେଳେ ଯାଏଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଯେପରି ଭିଡ଼ିଓଟିକୁ ସମସ୍ତେ ଜାଣିପାରିବେ। ରହୁଛି, ଜୁହାର, ଜୟ ହିନ୍ଦ।